ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଶୀତଦିନ ଆଗକୁ ଆସୁଛି, ତା ପାଇଁ ଏବେଠୁ ହିଁ ଆପଣମାନେ ଏଇ ଜିନିଷଟା କରନ୍ତୁ। ଦେଖିବେ, ଆପଣଙ୍କ ମୁହଁ ଟୋଟାଲି ବି ଡ୍ରାଏ ଲାଗିବ ନାହିଁ। ଯେଉଁ ଶୀତଦିନେ ମୁହଁ ଗୁଡ଼ାକ କୁଣ୍ଡେଇ ହୁଏ, ଟୋଟାଲି ମୁହଁରେ ଗ୍ଲୋ ରହେନି, ଗ୍ଲୋ ଯାଇଥାଏ। ତା ପାଇଁ ଆପଣମାନେ ଯଦି ଏବେଠୁ ଏଇ ଜିନିଷଟା କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ମୁହଁ ସବୁବେଳେ ଗ୍ଲୋ କରିବ, ଶୀତଦିନେ ବି ଗ୍ଲୋ କରିବ। ଦେଖନ୍ତୁ, ଏଇଟା ହେଉଛି ମହୁ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ମହୁ ସବୁଦିନ ୟୁଜ୍ କରେ। ଫେସ୍ ୱାଶ୍ ଜାଗାରେ ମୁଁ ବେସନ ଆଉ ମହୁ ୟୁଜ୍ କରେ। ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ମୁଁ ଦେଖେଇଛି। କିନ୍ତୁ ଶୀତଦିନେ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଶୀତଦିନେ ବେସନଟାକୁ ସ୍କିପ୍ କରିଦେବେ। ଆପଣମାନେ ମହୁ କେବଳ ମୁହଁରେ ଟିକେ 2-3 ଢୋକା ପାଣି ମହୁ ମିଶାଇକି ଭଲ ଭାବରେ ମୁହଁକୁ ମସାଜ କରିବେ। ସବୁଦିନ କରିବାକୁ ଏମିତି ପଡ଼ିବ। ଆପଣମାନେ ଫେସ୍ ୱାଶ୍ ଲଗାନ୍ତୁ ନାହିଁ ଶୀତଦିନ ସାରା, ଆପଣଙ୍କ ମୁହଁ ଟୋଟାଲି ବି ଡ୍ରାଏ ରହିବ ନାହିଁ। ଫେସ୍ ୱାଶ୍ ଲଗେଇଲେ ହିଁ ମୁହଁ ଡ୍ରାଏ ରହିବ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ବେସନଟାକୁ ୟୁଜ୍ କରନ୍ତୁ ଶୀତଦିନ। ଯଦି ଆପଣଙ୍କର ପୁରାପୁରି ସୁପର ଡ୍ରାଏ ସ୍କିନ୍, ତାହେଲେ କେବଳ ମହୁରେ ହିଁ ମୁହଁ ଧୁଅନ୍ତୁ ସବୁଦିନ ଗାଧୋଇବା ପୂର୍ବରୁ। ଯଦି ଆପଣମାନେ କେବେ ମେକଅପ୍ କରିଛନ୍ତି କିମ୍ବା କିଛି ମୁହଁରେ ମେକଅପ୍ ଅଛି, ତାହେଲେ ଆପଣମାନେ ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ରେ ମହୁ ମିଶାଇକି ଲଗାନ୍ତୁ। ଯଦି କିଛି ମେକଅପ୍ ନାହିଁ ମୁହଁରେ, ଡେଲି ଆପଣମାନେ ଏମିତିକା ହିଁ ମହୁ 2-3 ଢୋପା ପାଣି ନେଇକି ମୁହଁକୁ ଭଲ ଭାବରେ ମସାଜ କରନ୍ତୁ। ଯେମିତି ଆପଣମାନେ ଫେସ୍ ୱାଶ୍ ଲଗାଉଛନ୍ତି, ସେହିପରି ଭାବରେ ମହୁକୁ ୟୁଜ୍ କରନ୍ତୁ। ଆପଣଙ୍କ ମୁହଁ ଟୋଟାଲି ଖରାପ ହେବନି, କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଏଇଟା ଘରର ଜିନିଷ, ଏଥିରେ କିଛି ବି କେମିକାଲ୍ ଆଡ଼୍ ହେଇନି। କେବଳ ମହୁକୁ ଭଲ ଭାବରେ ମୁହଁରେ ଲଗାନ୍ତୁ। ଆପଣମାନେ ଚାହିଁଲେ ବଡ଼ିରେ ବି ମହୁକୁ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖିବେ, ଆପଣଙ୍କ ମୁହଁ ପୁରା ମଇଶ୍ଚର ହେଇକି ରହିବ। ଏମିତି 2-3 ମିନିଟ୍ ମସାଜ କରିକି ମୁହଁକୁ ଧୁଅନ୍ତୁ। ଦେଖିବେ, ବହୁତ ହିଁ ବଢ଼ିଆ ମୁହଁ ଗୋଟେ ସଫ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ 2-3 ମିନିଟ୍ ମୁହଁକୁ ଭଲ ଭାବରେ ମସାଜ କରିକି ଧୋଇକି ପଳାଇ ଆସିଛି। ଦେଖିବେ, ଧୋଇ ସାରିଲା ପରେ ଆପଣଙ୍କୁ ମଇଶ୍ଚରାଇଜର୍ ଲଗାଇବା କିଛି ବି ଆବଶ୍ୟକ ନାହିଁ। ଦେଖିବେ, ମୁହଁ ବହୁତ ହିଁ ସଫ୍ଟ, ପୁରା ହାଇଡ୍ରେଟ୍ ମଇଶ୍ଚର ହେଇକି ରହିଥିବ ମୁହଁ। ସବୁଦିନ ଶୀତଦିନ ସାରା ୟୁଜ୍ କରନ୍ତୁ, ବଟ୍ ଆଜିଠୁ ହିଁ ଆପଣମାନେ ଏଇଟାକୁ ଲଗାନ୍ତୁ। ଦେଖିବେ, ଶୀତଦିନ ସାରା ଆପଣଙ୍କ ମୁହଁ ଟୋଟାଲି ପ୍ୟାଚି ପ୍ୟାଚି କି ଡ୍ରାଏ ଡ୍ରାଏ କି କୁଣ୍ଡେଇ ଜମାରୁ ବି ହେବ ନାହିଁ। ବହୁତ ହିଁ ସୁନ୍ଦର ତ୍ୱଚା ଆପଣମାନେ ପାଇବେ, ପୁରା ସଫ୍ଟ, ହାଇଡ୍ରେଟ୍, ମଇଶ୍ଚର ହେଇକି ରହିବ। ତ ଡେଫିନେଟଲି ଆପଣମାନେ ଆଜିଠୁ ହିଁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।